ଗୌରବ ପ୍ରଶଂସା ଦେଇ ବଞ୍ଚିବୁ ଏବଂ ମଙ୍ଗଳମୟ ପ୍ରଭୁ ଆତ୍ମିକ ଜୀବନରେ ଅଧିକରୁ ଅଧିକ ବଢ଼ିବୁ ଏବଂ ତୁମର ଦୃଷ୍ଟିରେ ଯାହା ସନ୍ତୋଷ ବିଷୟ ତାହା କରି ପ୍ରଭୁ ତୁମରି ସନ୍ତୋଷ ପାତ୍ର ହୋଇ ବଞ୍ଚିବୁ। ଦୟା କର। ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର। ତୁମେ ପବିତ୍ର ଆତ୍ମାଙ୍କର ଦ୍ୱାରା ପ୍ରଭୁ ମୋତେ ଏବଂ ଯେତେ ଜଣ ଅଛନ୍ତି ପ୍ରତ୍ୟେକଙ୍କୁ ଆବର ଏବଂ ତୁମେ ସେ କଥାକୁ ନିଜ ହୃଦୟରେ ରଖିବୁ ଏବଂ ପାଳନ କରି ପ୍ରଭୁ ଅଭିବୃଦ୍ଧିତ ହେବୁ। ଦୟାକରି ଅନୁଗ୍ରହ କର। ଆମମାନଙ୍କ ପ୍ରାର୍ଥନା ଶ୍ରବଣକାରୀ ତୁମେ ଶୁଣିଛ ପାଇଁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ପୁନର୍ବାର ସମସ୍ତଙ୍କୁ ପ୍ରେସ୍ ଲର୍ଡ।
Praise the Lord.
ପ୍ରଭୁଙ୍କର ନାମ ଗୌରବ ହଉ। ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ସମୟଟା ଦେଇଛନ୍ତି। ଆମମାନେ ବାକ୍ୟରେ ସବୁବେଳେ ଶୁଣି ଆସୁଅଛୁ କ'ଣ ବୋଲି, ଅନେକ ଆହୁତ, ଅଳ୍ପ ମନୋନୀତ। ଯେଉଁମାନଙ୍କୁ ପ୍ରଭୁ ବାଛିଛନ୍ତି ବା ମନୋନୀତ କରିଅଛନ୍ତି, ସେମାନେ ହିଁ ଏଠାରେ ଆହୁତ ଥାନ୍ତି। ଅନେକ ଲୋକ ଅଛନ୍ତି, କିନ୍ତୁ ସେଥିମଧ୍ୟରୁ ପ୍ରଭୁଙ୍କର ଆତ୍ମା ଏବଂ ପ୍ରଭୁ ବାଛନ୍ତି ଯେ କାହାକୁ ଦରକାର ତାଙ୍କର ନିମନ୍ତେ, ରାଜ୍ୟ ଧାର୍ମିକତା ନିମନ୍ତେ ଅଭିବୃଦ୍ଧିତ ହେବ ଏବଂ ସେ କେମିତି ମୋର କାର୍ଯ୍ୟ କରିପାରିବ ସେ ଜାଣନ୍ତି। ଏ ପ୍ରଭୁଙ୍କର ନାମ ଗୌରବ। ଆଜି ଆମମାନେ ଦେଖିବା, ମୁଁ ଗୋଟେ ବିଷୟଟା ରଖିଛି, ତାହା ହେଉଛି ପ୍ରଭୁ ଆମମାନଙ୍କୁ କାହିଁକି ଏ ଜଗତରେ ରଖିଛନ୍ତି, ଆମେ କାହିଁକି ଅଛୁ ବା କାହିଁକି ରଖିଛନ୍ତି। ସେ ଯଦି ଆମମାନଙ୍କୁ ରଖିଛନ୍ତି ବୋଲେ ଗୋଟେ ତାଙ୍କର ଉଦ୍ଦେଶ୍ୟ ଅଛି ଏବଂ ତାଙ୍କର ଗୋଟେ କାର୍ଯ୍ୟ ଆମେ କରିବାର ଅଛି, ତେବେ ତାଙ୍କର ଉଦ୍ଦେଶ୍ୟଟା ପୂର୍ଣ୍ଣ ହେବ। ତାଙ୍କର ନାମ ଗୌରବ ହଉ। ଆମମାନେ ଫିଟାଇବା ମାଥିଉ 10 ପର୍ବ 32 ପଦ ଏବଂ 33 ପଦ। ମାଥିଉ 10 32 ପର୍ବ ଏବଂ 33 ପଦ। ସେଠାରେ ଏହି ପ୍ରକାର ଲେଖାଯାଇଅଛି, ଆଉ ଯେ କେହି ଲୋକଙ୍କର ସାକ୍ଷାତରେ ମୋତେ ଯଦି ସ୍ୱୀକାର କରିବ, ମୁଁ ମଧ୍ୟ ମୋହର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାକୁ ସ୍ୱୀକାର କରିବି। ମାତ୍ର ଯେ କେହି ଲୋକଙ୍କର ସାକ୍ଷାତରେ ମୋତେ ଯଦି ଅସ୍ୱୀକାର କରିବ, ମୁଁ ମଧ୍ୟ ମୋର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାକୁ ଅସ୍ୱୀକାର କରିବି। ତେ ପ୍ରଭୁ ଆମମାନଙ୍କୁ ଏ ଜଗତରେ ଗୋଟେ ଉଦ୍ଦେଶ୍ୟ ନେଇକିନା ରଖିଅଛନ୍ତି ଯେ ଯେଉଁମାନେ ତାଙ୍କୁ ପ୍ରେମ କରନ୍ତି ଆଉ ତାଙ୍କର ଆଜ୍ଞାକୁ ପାଳନ କରନ୍ତି ଆଉ ସବୁ ପରିସ୍ଥିତିରେ ତାଙ୍କୁ କ'ଣ କରନ୍ତି, ସ୍ୱୀକାର କରନ୍ତି। ତେବେ ସେ କହୁଛନ୍ତି କ'ଣ ବୋଲି, ମାନେ ସେ ବୋଲେ କିଏ? ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କହୁଛନ୍ତି କ'ଣ ବୋଲି, ମୁଁ ମଧ୍ୟ ମୋର ସ୍ୱର୍ଗସ୍ଥ ପିତାଙ୍କର ସାକ୍ଷାତରେ ତାକୁ ସ୍ୱୀକାର କରିବି ବୋଲେ। ଦେଖନ୍ତୁ କେତେ ସୁନ୍ଦର ବିଷୟ ଆମମାନଙ୍କୁ କହୁଛନ୍ତି। କିଏ ମଧ୍ୟ ଏଇ ପ୍ରକାର କେବେ କଥା କହିନାହାନ୍ତି, କିନ୍ତୁ ସେ ଆମ୍ଭମାନଙ୍କର ମଧ୍ୟରେ କହୁଛନ୍ତି କ'ଣ ବୋଲି, ଯେ ଯଦି ଏ ଜଗତର ଲୋକମାନଙ୍କର ଠାରେ ଯଦି ମୋତେ ସ୍ୱୀକାର କରିବ, ସେ ମୋର ଉଦ୍ଧାରକର୍ତ୍ତା, ମୋର ତ୍ରାଣକର୍ତ୍ତା, ମୋର ସବୁ ପାପରୁ ଉଦ୍ଧାର କରିଛନ୍ତି, ମୋର ପାପ ନିମନ୍ତେ ସେ ବଳିକୃତ ହେଇଛନ୍ତି ଏବଂ ମୋତେ ମୁକ୍ତି ଦେବା ନିମନ୍ତେ ସେ ବହୁମୂଲ୍ୟ ରକ୍ତ ଦେଇଛନ୍ତି ବୋଲେ। ଏଇ ପ୍ରକାର ଯଦି ଆମେ ତାଙ୍କୁ ସ୍ୱୀକାର କରିବା, ତେବେ ସେ ତାଙ୍କର ପିତାଙ୍କର ବା ଆମ୍ଭମାନଙ୍କର ଜଗତର ସୃଷ୍ଟିକର୍ତ୍ତା ଯିଏକି ପରମେଶ୍ୱରଙ୍କର ଠାରେ ସେ ମଧ୍ୟ ଆମକୁ ସ୍ୱୀକାର କରିବେ। ଆଉ ମାତ୍ର ଯେ କେହି ଲୋକମାନଙ୍କ ଠାରେ ଯଦି ସେ ମୋତେ ଅସ୍ୱୀକାର କରିବ, ମୁଇଁ ତାଙ୍କୁ ଜାଣିନାହିଁ, ସେ କିଏ। ଏଇ ମଝିରେ ଗୋଟେ ଜାଗାରେ ଆମେ ଯାଇଥିଲୁ, ଗୋଟେ ଆମର ଜଣେ ବାପା ହେବେ, ସିଏ ଚାଲିଗଲେ। ସେଠି ଜଣେ ବ୍ୟକ୍ତି ସିଏ କ'ଣ କରୁଥିଲା ବୋଲି କହିଲେ, ପ୍ରଭୁଙ୍କୁ ଜାଣୁଥିଲା, ପ୍ରଭୁଙ୍କର କଥା ଅନ୍ୟକୁ କହୁଥିଲା। ତାର ପୁଅ ଗୋଟେ ଜନ୍ମ ହେଲା, ସେଦିନ ଗୋଟେ ମରିଯିବାରୁ ସେ କିଛି କହିଲା, ପ୍ରଭୁ ଯୀଶୁ ବୋଲବାଟା ନାହିଁ ଗଲା। ତେବେ ସେଇ ପ୍ରକାର କଥା କେବେ କହିବୁ ନାହିଁ ବୋଲି ଆମେ କହିଲୁ। ସେ ଯଦି ନଥାନ୍ତେ ଆମେ ନିଶ୍ୱାସ ପ୍ରଶ୍ୱାସ ମିଶା ନେଇନଥାନ୍ତୁ କି ଫୁଣ୍ଡି ମିଶା ନଥାନ୍ତୁ କି କରିପାରିନଥାନ୍ତୁ। ମାନେ ଏଇ ପ୍ରକାର ଭାବରେ ନାଇଁ କି ଲୋକ କ'ଣ କରୁଛନ୍ତି, ଖାଲି ଆଶ୍ଚର୍ଯ୍ୟ କର୍ମ ମୋର ଜୀବନରେ ହେଉ, ଆରେ ସବୁ କିଛି ଭଲ ହେଲେ ଏକା ପ୍ରଭୁ ସେଟା, ନହେଲେ ସେଟା ପ୍ରଭୁ ନାହିଁ ବୋଲ। ପ୍ରଭୁ କେବେ କହିନାହାନ୍ତି ଯେ ତୋକେ ରୋଗ ଜ୍ୱର ଆଇବ ନାହିଁ କି ତୋର ଘରେ ସମସ୍ୟା ହେବ ନାହିଁ ବୋଲି। ବାଇବଲରେ ସେମିତି କହିନାହାନ୍ତି। ଆମେ ଯେଉଁମାନେ ତାଙ୍କୁ ଯଦି ଗ୍ରହଣ କରିବେ ବୋଲିକିନା କହିଲେ ନାହିଁ କି ତାଙ୍କର ଘରର ଲୋକମାନେ ବି ତାକେ ବାହାର କରିଦେବେ, ଘୃଣା କରିବେ। ସେଥିପାଇଁ ଏଠି କୁହାହଉଛି କ'ଣ ବୋଲି, ଯେଉଁମାନେ ଯଦି ଲୋକଙ୍କର ବା ଜଗତର ସାକ୍ଷାତରେ ଯଦି ନାହିଁ କି ଆମମାନେ କିସ୍ କରିବୁ, ଯଦି ଅସ୍ୱୀକାର କରିବୁ ବୋଲେ ସେ ମଧ୍ୟ ଆମକୁ ପିତାଙ୍କ ଠାରେ ବାପାଙ୍କର ପାଖରେ ମିଶା ଅସ୍ୱୀକାର କରିବେ। ଆମେ ତାଙ୍କୁ ଗ୍ରହଣ କରିଛୁ ବୋଲି ସେ ପବିତ୍ର ହେଇଥିବାରୁ ହିଁ ଆମେ ତାଙ୍କୁ ଗ୍ରହଣ କରିଛୁ। ତେବେ ଆମେ ମିଶା ପବିତ୍ର ହେବା ଏବଂ ଏ ଜଗତରେ ଆମେମାନେ ବଞ୍ଚି ରହିଥିବା ସମୟରେ ସାକ୍ଷୀ ମଧ୍ୟ ହେବା।
ତେବେ ଆଉ ଗୋଟେ ବିଷୟ ମାନେ ଦେଖିବା, ଫିଟାଇବା। ପ୍ରଥମ କରିନ୍ଥୀୟ 10 ପର୍ବ 31 ପଦ। ପ୍ରଥମ କରିନ୍ଥୀୟ 10:31।
ଅତଏବ ତୁମେମାନେ ଭୋଜନ କର କି ପାନ କର ଅବା ଯାହା କିଛି କର, ଈଶ୍ୱରଙ୍କ ଗୌରବ ନିମନ୍ତେ ସବୁ କର।
ଆମେ ଯୋଉଟା ମିଶା କରବା, ତାଙ୍କର ଦୃଷ୍ଟିରେ ଗୌରବ ଯୋଗ୍ୟ ହେବା ପାଇଁ ଏକା କରବା। ଆମେ ଖାଇଲା ବେଳେ ମିଶା ତାଙ୍କୁ ଧନ୍ୟବାଦ ଦେବା, ଏ ଖାଦ୍ୟ ଦେଇଛ ପାଇଁ ମଧ୍ୟ ଧନ୍ୟବାଦ ପ୍ରଭୁ, ମୁଇଁ କେମିତି କି ତୁମର ଗୌରବ ସବୁବେଳେ କରିପାରିବି। ତେବେ ଆମକୁ କେତେ ସୁନ୍ଦର ବିଷୟ ଦେଉଛନ୍ତି ଦେଖ। ତୁମେମାନେ ଭୋଜନ କର କି ପାନ କର ଅବା ଯାହା କିଛି କର, ଈଶ୍ୱରଙ୍କର ଗୌରବ ନିମନ୍ତେ ସବୁ କର। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଏ ଜଗତରେ ରଖିଛନ୍ତି। ଆମେ ତାଙ୍କର ଗୌରବ କରିବା, ତାଙ୍କର ପ୍ରଶଂସା କରିବା। ଏବେ ଗୌରବ ପ୍ରଶଂସା ଗୀତ ଦ୍ୱାରା କରିଗଲେ, ବାକ୍ୟ ମାଧ୍ୟମ ଦେଇ ମଧ୍ୟ ଆମେ ତାଙ୍କର କଥାକୁ ଶୁଣିବା, ଆରି ଆମେ ଆମର ଜୀବନକୁ କାର୍ଯ୍ୟରେ ଲଗାଇବା। ତେବେ ତାଙ୍କର ନାମ କ'ଣ ହେବ? ସବୁଠାରେ ଗୌରବ ପ୍ରାପ୍ତ ହେବ। ତେବେ ଆମେ ତାଙ୍କର ସନ୍ତୋଷର ପାତ୍ର ହେବୁ। ଆମକୁ ବନାଇଥିବାର, ଆମକୁ ରଖିଥିବାର, ଆମେ ଏ ଜଗତରେ ବଞ୍ଚିଥିବାର ମିଶା ନାହିଁ କି ଉଦ୍ଦେଶ୍ୟଟା ତାଙ୍କର ପୂର୍ଣ୍ଣ ହେବ। ତେବେ ବସିବା ସମୟରେ ପ୍ରଭୁ ପ୍ରତ୍ୟେକଙ୍କୁ ସ୍ପର୍ଶ କରନ୍ତୁ, କଥା କହୁଥାନ୍ତୁ, ସେ କଥାକୁ ବୁଝିବାକୁ ମଧ୍ୟ ପବିତ୍ର ଆତ୍ମା ସାହାଯ୍ୟ କରନ୍ତୁ। ଆଉ ଆମମାନଙ୍କୁ କଲସୀୟ 3 ପର୍ବ 17 ପଦରେ ମଧ୍ୟ ଆଉ ଗୋଟେ ବିଷୟ ଆମମାନଙ୍କୁ କହୁଛନ୍ତି। କଲସୀୟ।
ଆଉ ବାକ୍ୟ କି କର୍ମରେ ତୁମେମାନେ ଯାହା କିଛି କର, ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ତାହାଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ।
ଦେଖ, ବହୁତ ସୁନ୍ଦର ବିଷୟ ଆମମାନଙ୍କୁ ଏଠାରେ ଦେଉଛନ୍ତି। ଆଉ କ'ଣ ବୋଲି କହୁଛନ୍ତି? ବାକ୍ୟ କି କର୍ମରେ ତୁମ୍ଭେମାନେ ଯାହା କିଛି କର, ଆମର କଥାରେ, ବାର୍ତ୍ତାରେ, କଥା ଅର୍ଥାତ୍ ବାକ୍ୟ, କଥା ପଦ ଆମେ ଫିଟାଉଛୁ ଯୋଉଟା, ସେଟା ଯୋଉଟା କରବା, ତୁମ୍ଭେମାନେ ଯାହା କିଛି କର, ସେ ସମସ୍ତ କିଛିଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ କରି ତାହାଙ୍କର ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଆମର କଥା, କର୍ମ, ଆଚାର ବ୍ୟବହାରରେ ମିଶା ନାହିଁ କି ଯାହା କିଛି କରବା, ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ତାହାଙ୍କର ଦ୍ୱାରା ପିତା ଈଶ୍ୱରଙ୍କୁ କିଛି କରବାର ଅଛି, ଧନ୍ୟବାଦ ଦେବାର ଅଛି। ତାଙ୍କର ଅନୁଗ୍ରହରୁ ବଞ୍ଚିଛ ପାଇଁ ମଧ୍ୟ ଧନ୍ୟବାଦ। ଆମର କଥା କହିବା ଶୈଳୀ ଦେଇଛ ପାଇଁ ମଧ୍ୟ ପ୍ରଭୁ ଧନ୍ୟବାଦ। ଠିକରେ କଥାବାର୍ତ୍ତା ଆମେ ହେବୁ, ଆମେ କେମିତି ପବିତ୍ର ଜୀବନ କାଟିବୁ, ଆମର କର୍ମ, ଆମର ଯୋଉଟା କାମ କରିବା ଜାଗାରେ ମିଶା ଆମେ କେମିତି କାମ କରିବୁ, ଯେ ପ୍ରକାର କି ତାଙ୍କର ଗୌରବ ହେବ, ସେ ପ୍ରକାର କାମ ଆମେ କରବାର ଅଛି। ତେବେ ଆମକୁ ଏ ଜଗତରେ ରଖିଥିବାଟା ତାଙ୍କର ଉଦ୍ଦେଶ୍ୟଟା ପୂର୍ଣ୍ଣ ହେବ। ଯଦି ଆମେ ତାଙ୍କର ଗୌରବଯୁକ୍ତ କାମ କରୁନୁ ବୋଲେ ଆମକୁ ରଖିଥିବାର ମିଶା ତାଙ୍କର କିଛି ମୂଲ୍ୟ ନାହିଁ। ଯେତେବେଳେ କି ଜଗତ ସୃଷ୍ଟି ହେଲା ବୋଲେ ମନୁଷ୍ୟକୁ କଲେ, ଆମର ଖରାପ କାର୍ଯ୍ୟମାନେ ଦେଖିକିନା ସେ କହେ ଅନୁତାପ ମିଶା କରିଥିଲେ ଯେ ମୁଁ ଏ ମନୁଷ୍ୟକୁ କାହିଁକି କଲି ବୋଲି। ତେବେ ସେଇ ପ୍ରକାର ଆଜି ଆମକୁ ନ କୁହନ୍ତୁ ଯେ ମୁଁ ଏମାନଙ୍କୁ କାହିଁକି ରଖିଛି, ମୋତେ ଜାଣି ମିଶା ଅସ୍ୱୀକାର କରୁଛନ୍ତି, ଲୋକର ଆଗରେ ଡରୁଛନ୍ତି, କହୁନାହାନ୍ତି। ଆମକୁ କହିବାକୁ ପଡ଼ିବ। ଯଦି ଦେଇଛନ୍ତି ବୋଲେ ଆମେ ଲୋକକୁ ଜଣାଇଲେ ଏକା ସେ ଜାଣିପାରିବ ଯେ ଏଟା ସତ୍ୟ ପ୍ରଭୁ, କି ଏଇ ବ୍ୟକ୍ତି ହିଁ ସର୍ବଜ୍ଞ আর ଜଗତର ସୃଷ୍ଟିକର୍ତ୍ତା। ଯଦି ଏ ଗଛ ଗୋଟେ ତିଆରି ହେଇଛି ବୋଲେ ଗୋଟେ ଲୋକ ତିଆରି କରିଥିବ, ଏ ସୂର୍ଯ୍ୟ ଯଦି ହେଇଛି ବୋଲେ ଗୋଟେ ଲୋକ ତିଆରି କରିଥିବ, ଆରେ ଆମେ ଅଛୁ ବୋଲେ ଆମକୁ ମିଶା କିଏ ଗୋଟେ କରିଥିବ। ତେବେ ସେ କିଏ? ସେ ହେଉଛନ୍ତି ସୃଷ୍ଟିକର୍ତ୍ତା। ତେବେ ସୃଷ୍ଟିକର୍ତ୍ତାକୁ ଜାଣବା, ଅନ୍ୟକୁ ଜଣାଇବା, ତାହେଲେ ସେ ଆମକୁ କରିଥିବାର ଉଦ୍ଦେଶ୍ୟଟା ପୂର୍ଣ୍ଣ ହେଲା ବୋଲି ଜାଣିବେ। କଲସୀୟ 3 ପର୍ବ 23 ପଦ।
ତୁମେମାନେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହ ତାହା କର, ମନୁଷ୍ୟ ନିମନ୍ତେ କଲା ପରି କର ନାହିଁ।
ତୁମ୍ଭେମାନେ ଯାହା କିଛି କର, ଆମେ ଯାହା କରବା ପ୍ରଭୁଙ୍କର ନିମନ୍ତେ କଲା ପରି କିସଟା କରବାର ଅଛି, ଅନ୍ତରରେ, ହୃଦୟରେ। ଆମକୁ ନାଇଁ କି ଲୋକ ଦେଖାଣିଆରେ କରବାକୁ କହୁନାହାନ୍ତି, ହୃଦୟ ସହକାରେ, ଅନ୍ତର ସହକାରେ କିସ୍ କରବାର ଅଛି, ସେଟା କରବାର ଅଛି। ମନୁଷ୍ୟ ନିମନ୍ତେ କଲା ପରି କର ନାହିଁ, ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ଜିନିଷ କର ନାହିଁ। ମନୁଷ୍ୟକୁ ଖୁସି କଲେ ଆମର କିଛି ହେବାର ନାହିଁ। ଯେ କି ଆମ ଦ୍ୱାରା ଖୁସି ପ୍ରାପ୍ତ ଯେ ହେବେ, ତାଙ୍କର ପାଖରେ ଆମେ ଦେଖାଇବାର ଅଛି ଯେ ମୁଇଁ କାହିଁକି ନିର୍ମିତ ହେଇଛି ବା ଏ ଜଗତରେ ରହିଛି। ତେବେ ସିଏ ସନ୍ତୁଷ୍ଟ ହେଲା ପରା କାର୍ଯ୍ୟ ଆମେ କରବାର ଅଛି। ଜଗତର ମନୁଷ୍ୟ ନିମନ୍ତେ କରିବାକୁ କହୁନାହାନ୍ତି କି ଦେଖାଇବାକୁ କହୁନାହାନ୍ତି। ଅନେକ ପ୍ରକାର ଏ ଜଗତରେ ମନୁଷ୍ୟମାନେ ଟିକେ ବଡ଼ ହେଇଗଲେ ମୋରଠୁ କେ ନାହିଁ ବୋଲୁଛନ୍ତି ଏବଂ ଦେଖାଇ ହେଉଛନ୍ତି, ଆରେ ଏ ପଇସା ସବୁ କିଛି ମୋର ବୋଲୁଛନ୍ତି। ମାତ୍ର ଯିଏକି ଦେଇଛନ୍ତି ତାଙ୍କୁ ଗୌରବ ଦେବା ଉଦ୍ଦେଶ୍ୟରେ କିଛି କରୁନାହାନ୍ତି। ଏବେ ଦୁଃଖ କଷ୍ଟ ସମସ୍ୟା ହେଲେ ମଧ୍ୟ ଜଣେ ଜଣେ ଲୋକ କିସ୍ କରୁଛନ୍ତି, ନିନ୍ଦା କରୁଛନ୍ତି, ଧନ୍ୟବାଦ ଦେଇ ପାରୁନାହାନ୍ତି। ତେବେ ଆମେ କେତେବେଳେ ଗୌରବ ସେଇଟା ଦେଇପାରିଲୁ? ତେବେ ଆମେ ଧନ୍ୟବାଦ ଦେବା। ସବୁ ପରିସ୍ଥିତି, ରୋଗ ଆସିବ, ଜ୍ୱର ଆସିବ, ସମସ୍ୟା ହେଲେ ପ୍ରଭୁ ତୁମେ ଦେଇଛ ପାଇଁ ଧନ୍ୟବାଦ। ତୁମେ ଦେଇଛ ବୋଲି କହିଲେ ତୁମେ ସୁସ୍ଥ କରିପାରିବ, ତୁମେ ଉଦ୍ଧାର କରିପାରିବ, ତୁମେ ସବୁ କିଛି କରିପାରିବ। କାହିଁକି ତୁମର ହସ୍ତରେ ମୋର ସ୍ଥିତି ଗୀତି ଚଲା ପଥ ସବୁ ବିଷୟ, ମୋର ନିଶ୍ୱାସ ପ୍ରଶ୍ୱାସ ମିଶା ଅଛି। କାରଣ ତୁମେ ଆପଣା ପ୍ରତିମୂର୍ତ୍ତି ସାଦୃଶ୍ୟରେ ମୋତେ କରିଛ ପାଇଁ ଏସବୁ ବିଷୟ ତୁମର ପାଖରେ ଅଛି ଅଧିକା, ଏ ଜଗତର ଲୋକର ପାଖରେ ନାହିଁ। ତେବେ ଆମେ ତାଙ୍କର ଦୃଷ୍ଟିରେ ନାଇଁକି ଯାହା କିଛି ସନ୍ତୋଷ ବିଷୟ ହେବ ତାହା କିସ୍ କରବାର ଅଛି, ଅନ୍ତର ସହକାରେ କରବା। ଲୋକକୁ ଦେଖାଇ ଲୋକଠୁ ପ୍ରଶଂସା ପାଇବାକୁ ଆମେ ତାହା କରବା ନାହିଁ, ତାଙ୍କ ଠାରୁ ପ୍ରଶଂସିତ ହେବା। ସେଥିପାଇଁ ପ୍ରଭୁଙ୍କର ନାମ ଗୌରବ ହଉ। ତେବେ ଗୋଟେ ବ୍ୟକ୍ତି ଥିଲେ, ଆମେ ଜାଣିଛୁ, ଶୁଣି ଶୁଣି ଆସୁଛୁ ଏ ଜଗତରୁ ବା ସେ କିଛିଟା ପବିତ୍ର ଜୀବନ କାଟିପାର ବା କାଟୁଥିଲେ। ତେବେ ଆମେ ଜାଣିଛୁ, ଆମେ ଆଦି 39:11 12 ପଦରେ ଆମେ ସବୁବେଳେ ଶୁଣି ଆସୁଛୁ, ଗୋଟେ ଯୁବା ବ୍ୟକ୍ତି ଗୋଟେ ଥିଲେ।
ଅନନ୍ତର ଦିନକରେ ଯୋଷେଫ ନିଜ କାର୍ଯ୍ୟ ନିମନ୍ତେ ଗୃହ ଭିତରକୁ ଗଲେ। ପୁଣି ଗୃହର ଦାସ ମଧ୍ୟରୁ କେହି ସେଠାରେ ନଥିଲା। ତେଣୁ ସେ ଯୋଷେଫଙ୍କର ବସ୍ତ୍ର ଧରି ମୋ ସଙ୍ଗେ ଶୟନ କର ବୋଲି ଟଣାଟଣି କଲା। ମାତ୍ର ଯୋଷେଫ ତାହା ହସ୍ତରେ ଆପଣା ବସ୍ତ୍ର ଛାଡ଼ି ବାହାରକୁ ପଳାଇ ଗଲା।
ଦେଖନ୍ତୁ, ଆମେ ସବୁବେଳେ ଶୁଣି ଆସୁଛୁ ଏ ବିଷୟଟା, ଯେଉଁଟାକି ପୋଟିଫରର ସ୍ତ୍ରୀ ଯୋସେଫଙ୍କୁ ପ୍ରଲୋଭନ ବୋଲେ ତାଙ୍କ ସୌନ୍ଦର୍ଯ୍ୟକୁ ଦେଖି, ତାଙ୍କ ସୁନ୍ଦରକୁ ଦେଖିକିନା ରହିପାରିଲା ନାହିଁ। ଆରେ ସେ କ'ଣ ତାର ଆଡ଼କୁ ଆକର୍ଷଣ କରିବାକୁ ଆସୁଥିଲା। ତେବେ ଜଗତରେ ଆମେ ଜଗତର ବିଷୟକୁ ଆକର୍ଷଣିତ ହେବା ପାଇଁ ପ୍ରଲୋଭିତ ହେବାକୁ ପ୍ରଭୁ କହୁନାହାନ୍ତି। ତେବେ ସେ ପ୍ରଭୁଙ୍କୁ ଜାଣିଥିଲା, ଆରେ ପ୍ରଭୁ ତାଙ୍କ ହୃଦୟରେ କାର୍ଯ୍ୟ କରୁଥିଲେ ବୋଲି ସେ ଜଗତରୁ ପୃଥକ ରହିବାକୁ ସବୁବେଳେ ଚାହୁଁଥିଲେ। ତେବେ ଅନନ୍ତର ଦିନ ପରେ ଯୋସେଫ ନିଜର କାର୍ଯ୍ୟ ନିମନ୍ତେ ଗୃହ ଭିତରକୁ ଗଲେ। ପୁଣି ଗୃହର ଦାସ ମଧ୍ୟ କେହି ସେଠାରେ ନଥିଲେ। ତେଣୁ ସେ ଯୋସେଫଙ୍କର ବସ୍ତ୍ର ଧରି ମୋର ସଙ୍ଗରେ ଶୟନ କର ବୋଲି ଟଣା ଟଣି କଲା। ମାତ୍ର ଯୋସେଫ ତାହା ହସ୍ତରେ ଆପଣା ବସ୍ତ୍ର ଛାଡ଼ି ବାହାରକୁ ପଳାଇ ଗଲେ। ସେଇ ପ୍ରକାର ଜଗତର ପ୍ରଲୋଭନରୁ ଆମେମାନେ ପଳାୟନ କରିବାର ଅଛି। ଆମକୁ ଅନେକ ପ୍ରଲୋଭନ ଦେଖାଇବ, ଏ ଜଗତ ସବୁ କିଛି ଦେବି ବୋଲିକିନା ଆମକୁ କହିବ। ଯୀଶୁଙ୍କୁ ଆଗ ପରୀକ୍ଷା କରିକିନା ପରୀକ୍ଷକ ଶୈତାନ କହିଥିଲା, ଗୋଟେ ଉଚ୍ଚ ଜାଗାକୁ ନେଇ, ଏ ଜଗତକୁ ଦେଖ, ଏ ଜଗତର ଐଶ୍ୱର୍ଯ୍ୟ ସବୁ ତୁମକୁ ଦେବି, ମତେ ଭୂମିଷ୍ଠ ପ୍ରଣାମ କର। ମାତ୍ର ପ୍ରଭୁ କିସ୍ କହିଲେ? ପ୍ରଭୁ ଈଶ୍ୱର ଆପଣାକୁ କେବେ ପରୀକ୍ଷା କରିବ ନାହିଁ, କାରଣ ସେ ତୁମକୁ କରିଛନ୍ତି ଆଉ ତାଙ୍କୁ ତୁମେ ପରୀକ୍ଷା କରିବାକୁ ଯାଉଛ କି? ମୁଇଁ କରିଛି ସବୁ, ଆରେ ମତେ ସେ କହୁଛି ଆସିକରି ବୋଲିକିନା କହିଲେ ତୁମକୁ ସବୁ ଦେବି ବୋଲୁଛି। ବୋଲେ କେମିତି ଦେଖ ତାର କାମ। ତେବେ ଏଇ ଜଗତରେ କେମିତି ନେଇକି ପ୍ରଲୋଭନ ଆଣିବାକୁ ସବୁବେଳେ ଆମକୁ ଚାହିଁବ। ତେବେ ସେ ପ୍ରଲୋଭନରୁ ପଳାୟନ କରିବାର ଅଛି ବୋଲେ ଯୋସେଫ ସଦୃଶ ହେବାର ଅଛି। ତାଙ୍କୁ ନିଜ ଅନ୍ତର ସହକାରେ ପ୍ରଭୁକୁ ଭକ୍ତି ଭୟ କରିକିନା ରଖିଥିବାର ଅଛି ହୃଦୟରେ, ତେବେ ଆମେ ପଳାୟନ କରିବୁ, ନହେଲେ ଆମେ ଫସିଯିବୁ। ତେବେ ସେଥିରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଆଜି ଆମମାନଙ୍କୁ ଏ ବାକ୍ୟ ଦେଉଛନ୍ତି। ଆମେ କୁ ପ୍ରଲୋଭନରେ ଅଛୁ କି? ଆମେ କୁ ଲୋଭରେ ଅଛୁ କି? ଆମେ କୁ ଅଭିଳାଷରେ ଅଛୁ କି? ଏଇ ଜଗତର ଜିନିଷକୁ ଆମେ ଆକର୍ଷିତ ହେଉଛୁ କି ବେଶୀ? ସେଥିରୁ ଆମମାନେ ଯଦି ଥିବୁ ବୋଲେ ଅଛୁ ବୋଲେ ପୃଥକ ହେବା ପାଇଁ ପ୍ରଭୁ ଆଜି ବାକ୍ୟ ଦେଉଛନ୍ତି। ତାଙ୍କର ନାମ ଗୌରବ। ତେବେ ଆମେ ମଧ୍ୟ ନାକି ପବିତ୍ର ଜୀବନ କାଟି ପାରବା। କାହିଁକି? ସେ ପବିତ୍ର ହେଇଥିବାରୁ ଆମକୁ କହୁଛନ୍ତି, ତୁମ୍ଭେମାନେ ମଧ୍ୟ ପବିତ୍ର ହୁଅ। ସେ ଅପବିତ୍ର ପ୍ରଭୁ ନାହାନ୍ତି, ସେ ପବିତ୍ର।
ସେଥିପାଇଁ ଆମକୁ ନାଇକି ଏଇ ଜଗତରେ ବଞ୍ଚିଛୁ କାହିଁକି ବୋଲି କହିଲେ, ଆମକୁ ଏଇ ପ୍ରକାର ଜାଗାରୁ ପୃଥକ ପୃଥକ ହେଇକିନା ଗଲେ ଆମେ ପବିତ୍ର ଜୀବନ ମଧ୍ୟ କାଟି ପାରବା ପାଇଁ। ତେବେ ପ୍ରଥମ ଯୋହନ 5:19ରେ ଆମମାନଙ୍କୁ କ'ଣ କହୁଛନ୍ତି ଟିକେ ଦେଖିବା। ପ୍ରଥମ ଯୋହନ 5:19।
ଆମ୍ଭେମାନେ ଯେ ଈଶ୍ୱରଙ୍କଠାରୁ ଜାତ ଓ ସମସ୍ତ ଜଗତ ଯେ ପାପ ଆତ୍ମାର ଅଧୀନ, ଏହା ଆମ୍ଭେମାନେ ଜାଣୁ।
ଦେଖ, ଆମେ କୋଉଠିରୁ ଜାତ ଆମମାନଙ୍କୁ ସେ କହୁଛନ୍ତି। ବହୁତ ସୁନ୍ଦର ବିଷୟ ପ୍ରଭୁ ଆମମାନଙ୍କୁ ଦେଇ ଆଜି କଥା କହୁଛନ୍ତି। ଆମ୍ଭେମାନେ ଯେପରି ଜଗତ ଠାରୁ ଜାତ ଓ ସମସ୍ତ ଜଗତ ପାପ ଆତ୍ମାର ଅଧୀନ, ଏହା ଆମ୍ଭେମାନେ ଜାଣୁ। ଆମେ କାଠାରୁ? ଈଶ୍ୱରଙ୍କ ଠାରୁ ଜାତ, ଏ ଜଗତରୁ ଜାତ ନୁହେଁ। ଏ ଜଗତ ହେଉଛି ପାପ ଆତ୍ମାର ଅଧୀନ। ଅନେକ ପ୍ରକାର ପ୍ରଲୋଭନ, ପାପ ସମସ୍ୟା ଗୁଡ଼ାକ ଅଛି। ଏହା ଆମ୍ଭେମାନେ ଜାଣୁ। କେମିତି ଜାଣୁଛୁ? ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହୁଛନ୍ତି ପାଇଁ ଆମେ ଜାଣିପାରୁଛୁ। ତାଙ୍କଠାରୁ ଜାତ ଆମେ ହେଇଛୁ ବୋଲେ ଆମେ କ'ଣ କରିବାର ଅଛି? ପବିତ୍ର ଜୀବନ କାଟିବାର ଅଛି। ଏ ଜଗତର ପାପରୁ ଆମେ ପୃଥକ ରହିବାର ଅଛି। ଆଉ ପ୍ରେରିତ 21:8-9ରେ ଆମମାନଙ୍କୁ କ'ଣ ବୋଲି କହୁଛନ୍ତି ଦେଖିବା। ପ୍ରେରିତ 21:8-9।
ପରଦିନ ଆମ୍ଭେମାନେ ପ୍ରସ୍ଥାନ କରି କାଇସରିଆକୁ ଗଲୁ। ଆଉ 7 ଜଣ ମଧ୍ୟରେ ଅନ୍ତର୍ଗତ ସୁସମାଚାର ପ୍ରଚାରକ ଫିଲିପଙ୍କ ଗୃହରେ ପ୍ରବେଶ କରି ତାହାଙ୍କ ସଙ୍ଗେ ରହିଲୁ। ତାଙ୍କର 4 ଜଣ କୁମାରୀ କନ୍ୟା ଥିଲେ, ସେମାନେ ଭାବବାଦିନୀ ଥିଲେ।
ଦେଖ, ଏଠାରେ ମଧ୍ୟ ତାଙ୍କର 4 ଜଣ କନ୍ୟାମାନେ, ଝିଅମାନେ ଭାବବାଦିନୀ ଥିଲେ। ଆମ୍ଭମାନଙ୍କୁ ମଧ୍ୟ ସେଇ ପ୍ରକାର ହେବା ପାଇଁ ପ୍ରଭୁ କହୁଛନ୍ତି। ଆମେ ଯଦି ପବିତ୍ର ଜୀବନ ଯାପନ କାଟବା ଆର୍ ତାଙ୍କର ନାମକୁ ଗୌରବ ଦେବା ଆର୍ ତାଙ୍କୁ ଆମେ ପ୍ରଥମ ସ୍ଥାନ ଦେବା, ନିଜର ଅନ୍ତରରେ ତାଙ୍କର ସେବା କରିବା କହିବା ବୋଲେ ଆମେ ମଧ୍ୟ ନାଇଁକି ପ୍ରଭୁ ଏମିତି କରିବା ପାଇଁ ଆମକୁ ମଧ୍ୟ ଚାହୁଁଛନ୍ତି ବୋଲେ ସେ ଚାହାନ୍ତି ସେ ପବିତ୍ର ହେଉ, ଭାବବାଦୀ ହେଉ, ଭାବବାଦିନୀ ହେଉ, ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉ, ମୁଁ ଯେଉଁ କାର୍ଯ୍ୟ କରୁଛି ସେମିତି ସେ କାର୍ଯ୍ୟ କରୁ ବୋଲି ସେ ସବୁବେଳେ ଚାହାନ୍ତି। ତେବେ ତାଙ୍କର ନାମ ଗୌରବ ହଉ। ଆଉ ଦ୍ୱିତୀୟ ତୀମଥି 2:22ରେ ମଧ୍ୟ ଗୋଟେ ବିଷୟ ଆମମାନଙ୍କୁ କହୁଛନ୍ତି। ଦ୍ୱିତୀୟ ତୀମଥି 2:22।
କିନ୍ତୁ ତୁମ୍ଭେ ଯୌବନ କାଳର ଅଭିଳାଷରୁ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିରେ ଅନୁଗାମୀ ହୁଅ।
ଦେଖନ୍ତୁ, ଆମମାନଙ୍କୁ ଗୋଟେ ବିଷୟ କହୁଛନ୍ତି କ'ଣ ବୋଲି, ତୁମ୍ଭେ ଯୌବନ କାଳର ଅଭିଳାଷରୁ, ଯୌବନ କାଳରେ ଅନେକ ପ୍ରକାର ଅଭିଳାଷ ସବୁ ବିଷୟ ଆସେ, ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କର ନିକଟରେ ପ୍ରାର୍ଥନା କରନ୍ତି, ତେବେ ସେମାନେ କ'ଣ ହେବେ? ସେମାନଙ୍କର ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ। ଆମ୍ଭମାନଙ୍କୁ ଧାର୍ମିକତା ହେବାକୁ ପଡ଼ିବ, ଆମକୁ ବିଶ୍ୱାସ କରିବାକୁ ହେବ, ପ୍ରେମରେ ଥିବାକୁ ହେବ ଏବଂ ଶାନ୍ତିରେ ଚାଲିବାକୁ ମିଶା ପଡ଼ିବ। ତେବେ ଏ ଜଗତରେ ଅନେକ ବିଷୟ ଅଛି ପାଇଁ ପ୍ରଭୁ ଆମମାନଙ୍କୁ କ'ଣ କହୁଛନ୍ତି, ତୁମେ ଏସବୁ ବିଷୟରୁ ମଧ୍ୟ କିସ ତୁମେ ପଳାୟନ କର, ବାହାରି ଚାଲିଯାଅ। ଯେଉଁଠି ଯଦି ଖରାପ କଥା, ଖରାପ ବିଷୟ ହେଉଛନ୍ତି, ସେଠାରୁ ଆମେ ପୃଥକ ହେଇ ପଳାଇବା। ସେଥିପାଇଁ ପ୍ରଭୁ କହୁଛନ୍ତି ଯେ ଜଗତରେ ଯେଉଁ ଅଭିଳାଷ ମାନ ଅଛି, ଯେଉଁ କାର୍ଯ୍ୟମାନେ ଅଛି, ସେଠିଠାରୁ ତୁମେ କିସ ପୃଥକ ହୁଅ। କାହିଁକି କହୁଛନ୍ତି? ସେ ପବିତ୍ର ହେଇଥିବାରୁ ଆମକୁ ପବିତ୍ର କରିବାକୁ ଚାହୁଁଛନ୍ତି ପାଇଁ ତୁମେ ସେଠାରୁ ବାହାରି ଯାଅ, ପଳାଇ ଯାଅ। ଏବେ ଭଲ କଥା କହିଲା ବେଳେ ନାଇଁ କି ଶୁଣିବାକୁ କେହି ଇଚ୍ଛା କରିବେ ନାହିଁ। ତୁମେ ଖରାପ କଥା କୁହ, 100 ଲୋକ ସେଠି ଛିଡ଼ା ହେଇ ଶୁଣିବେ। ମାନେ ସେ ମଧୁମେଳା କଥା ଶୁଣିବାକୁ ବେଶୀ ଇଚ୍ଛା କାନକୁ। ସେଟା ପାଇଁ ପ୍ରଭୁ କିସ୍ କହୁଛନ୍ତି, ତୁମେ ଯୌବନ କାଳର ଅଭିଳାଷରୁ ପଳାୟନ କରି ଯେଉଁମାନେ କି ଶୁଚି ହୃଦୟରେ ପ୍ରଭୁଙ୍କର ନିକଟରେ ପ୍ରାର୍ଥନା କରୁଥିବେ, କରନ୍ତି ବୋଲେ ସେମାନଙ୍କର ପାଖରେ ନାଇଁ କି ଆମେ ମାନେ ଯିବାର ଅଛି, ଜାଣିବାକୁ ଚେଷ୍ଟା କରବାର ଅଛି, ଶୁଣିବାର ଅଛି କୋଉ ବିଷୟ କୁହା ହଉଛି। ଖରାପ କଥା କହିବାରେ ଆମକୁ କାଣ୍ଡର ବୋଲୁନାହାନ୍ତି, ଭଲ ବିଷୟ କଥା ଶୁଣିବା ପାଇଁ କାଣ୍ଡ ରହିବାର ଅଛି। ଆରେ ଆମେ କିସ୍ କରବାର ଅଛି? ତାଙ୍କର ନିକଟରେ ଚାଲବାର ଅଛି, ଅନୁଗମନ କରବାର ଅଛି। ତେବେ ବସବାସ ସମୟରେ ପ୍ରଭୁ ପ୍ରତ୍ୟେକଙ୍କୁ ସ୍ପର୍ଶ କରନ୍ତୁ, କଥା କହୁଥାନ୍ତୁ, ଶୁଣିବାକୁ ସାହାଯ୍ୟ କରନ୍ତୁ ଏବଂ ଏ ବାକ୍ୟକୁ ମଧ୍ୟ ନିଜ ହୃଦୟରେ ରଖି କାର୍ଯ୍ୟ କରିବାକୁ ମଧ୍ୟ ଦିଅନ୍ତୁ। ସେ କେତେ ମହାନ ଅଟନ୍ତି, ତାଙ୍କର ବିନା କେହି ପବିତ୍ର ନାହାନ୍ତି। ତେବେ ଆମ୍ଭମାନଙ୍କୁ କହୁଛନ୍ତି ଯେ କାହିଁକି ଏ ଜଗତରେ ରହିଛ ତୁମେମାନେ? ଏଇସବୁ ବିଷୟ ଏବେ ଶୁଣିଲୁ, ସେ ସବୁ ବିଷୟକୁ ଆମେମାନେ କିସ୍ କରବାର ଅଛି? ଗ୍ରହଣ କରବାର ଅଛି, ଆର୍ କାର୍ଯ୍ୟରେ ଲଗାଇବାର ଅଛି, ଆରେ ଆମେମାନେ ବଞ୍ଚିବାର ଉଦ୍ଦେଶ୍ୟ ପ୍ରଭୁକୁ ଦେଖାଇବାର ଅଛି। ଦାନିଏଲ 6:4 ଦେଖ ଆମମାନଙ୍କୁ କ'ଣ ବୋଲି କହୁଛନ୍ତି। ନହେଲେ ଫାଷ୍ଟ ଦେଖିଦିଅନ୍ତୁ ଜିଖରିୟ 14:20-21। ଜିଖରିୟ 14 ପର୍ବ 20 ଆରି 21 ପଦ। ଜିଖରିୟ 14:20-21।
ସେଦିନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଏହି କଥା ଅଶ୍ଵଗଣର ଘଣ୍ଟିରେ ଲେଖା ହେବ ଓ ସଦାପ୍ରଭୁ ଗୃହରେ ହାଣ୍ଡି ସବୁ ଯଜ୍ଞବେଦୀ ସମ୍ମୁଖସ୍ଥ ପାତ୍ର ସବୁର ତୁଲ୍ୟ ହେବ। ହଁ, ଯିରୂଶାଲମ ଓ ଯିହୁଦାର ହାଣ୍ଡି ସବୁ ସୈନ୍ୟାଧିପତି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବ। ଆଉ ଯଜ୍ଞକାରୀ ସମସ୍ତେ ଆସି ସେହି ହାଣ୍ଡି ମଧ୍ୟରୁ ନେଇ ତହିଁରେ ପାକ କରିବେ। ପୁଣି ସେଦିନ ସୈନ୍ୟାଧିପତି ସଦାପ୍ରଭୁ ଗୃହରେ କିଣାନୀୟ କୌଣସି ଲୋକ ଆଉ ନଥିବ।
ଆମ୍ଭମାନଙ୍କୁ ଏଠାରେ କହୁଛନ୍ତି ଯେ ଯେଉଁ ବିଷୟଟା ଆମେମାନେ ଏବେ ପଢ଼ିଲୁ, ପବିତ୍ର ହେବା ନିମନ୍ତେ ପବିତ୍ର ରହିବାର ଅଛି। ତେବେ ସେଠି ଦେଖ, ସେଇଦିନ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ପବିତ୍ର ଏହି କଥା ଅଶ୍ଵଗଣ ଘଣ୍ଟିରେ ଲେଖା ହେବ ଓ ସଦାପ୍ରଭୁଙ୍କର ଗୃହ ହାଣ୍ଡି ସବୁ ଯଜ୍ଞବେଦୀ ସମ୍ମୁଖରେ ପାତ୍ର ସବୁର ତୁଲ୍ୟ ହେବ। ତେବେ ଆମକୁ ଏଠି କହୁଛନ୍ତି କ'ଣ ବୋଲିକିନା ଯେ ପବିତ୍ର ରହିପାରିବ, ପବିତ୍ର ହେବ। ତେବେ ଦାନିଏଲ 6:4ରେ ମଧ୍ୟ କ'ଣ ଗୋଟେ ବିଷୟ ଆମମାନଙ୍କୁ କହୁଛନ୍ତି, ଆମେ ଦେଖିବା।
ଏଥିରେ ଅଧ୍ୟକ୍ଷ କ୍ଷେତିପାଳମାନେ ରାଜକର୍ମ ବିଷୟରେ ଦାନିଏଲଙ୍କର ଦୋଷ ଅନୁସନ୍ଧାନ କଲେ, ମାତ୍ର ସେମାନେ କୌଣସି ଦୋଷ ଅବା ଅପରାଧ ପାଇପାରିଲେ ନାହିଁ, କାରଣ ସେ ବିଶ୍ୱସ୍ତ ଥିଲେ ଓ ତାହାଙ୍କର କୌଣସି ଭ୍ରାନ୍ତି ଅବା ଅପରାଧ ଦେଖାଗଲା ନାହିଁ।
ଦେଖ, ଆମକୁ ଏଠାରେ ବହୁତ ସୁନ୍ଦର ବିଷୟ କହୁଛନ୍ତି ଦାନିଏଲ ଦେଇକରି। ସେଠାରେ ଏଥିରେ ଅଧ୍ୟକ୍ଷ ଓ କ୍ଷତିପାଳକମାନେ ରାଜକର୍ମ ବିଷୟରେ ଦାନିଏଲଙ୍କର ଦୋଷ ଅନୁସନ୍ଧାନ କଲେ, ମାତ୍ର ପାଇଲେ ନାହିଁ। ଆମକୁ ମିଶା ସେମିତି ନାହିଁ କି ଆମମାନଙ୍କର ଦୋଷ ଅନୁସନ୍ଧାନ କରିବାକୁ ସବୁ ଲୋକ ଚାହୁଁଥିବେ, ଅଲଗା ପ୍ରଲୋଭନର ନେଇକରି କେମିତି କି ସେ ଗୋଟେ ଦୋଷୀ ହେଇଯାଉ ବୋଲେ ସେଥିରୁ ପୃଥକ ହେବାର ଅଛି ବୋଲେ ପଳାୟନ କରବାର ଅଛି। ଆରେ ଆମମାନେ ଏବେ ଯେମିତିକି ଦାନିଏଲ ଅଧ୍ୟକ୍ଷ କ୍ଷତିପାଳଙ୍କର ରାଜକର୍ମ ବିଷୟରେ ଦାନିଏଲଙ୍କର ଦୋଷ ଅନୁସନ୍ଧାନ କଲେ, ମାତ୍ର ସେମାନେ କୌଣସି ଦୋଷ ବା ଅପରାଧ ପାଇଲେ ନାହିଁ, କାରଣ ସେ ବିଶ୍ୱସ୍ତ ଥିଲେ ଓ ତାହାଙ୍କର କୌଣସି ଭ୍ରାନ୍ତି ଅବା ଅପରାଧ ଦେଖାଗଲା ନାହିଁ। ଆମର ମଧ୍ୟ ନାହିଁ କି ସେମିତି ଥିବାର ଅଛି। କେମିତି? ବିଶ୍ୱସ୍ତ, ପ୍ରଭୁଠାରେ ସଦା ସର୍ବଦା ବିଶ୍ୱାସରେ ଥିବାର ଅଛି, ଆରେ କେବେ କୁ ଭ୍ରାନ୍ତିରେ ପଡ଼ବାର ନାହିଁ, ଆରେ ଅପରାଧ କିଛି ଦେଖା ନ ଯିବାର ଅଛି। ମୋର ଅପରାଧ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଲେ। ସେ ଅପରାଧ ଆରେ ଥରେ ଆମର ଦେଖା ନ ଯିବାର ଅଛି ଯେ ତାଙ୍କୁ ନିନ୍ଦିତ କରିବା ପାଇଁ। તે ପ୍ରଭୁ ଆମମାନଙ୍କୁ କ'ଣ କହୁଛନ୍ତି? ବିଶ୍ୱସ୍ତ ଥିବାକୁ କହୁଛନ୍ତି, ଭ୍ରାନ୍ତ ମିଶା ନଥିବାର ଅଛି, ଆରେ ଅପରାଧ ମିଶା ଦେଖା ନ ଯିବାର ଅଛି। ତେବେ ଆମେ ତାଙ୍କର ଗୌରବଯୁକ୍ତ କାମ କରିଛୁ, ତେବେ ସେ ଆମର ଦେଇ ଗୌରବ ପାଇବେ। ଆମେ ଗୌରବ ପାଇବାର ଯୋଗ୍ୟ ନାହିଁ, ମାତ୍ର ସେ ଆମର ଦେଇ ଗୌରବ ପାଆନ୍ତି। ଆରେ ଆମର ପାଖରେ ଏଇ ପ୍ରକାର ସବୁ ବିଷୟ ଥିବା ପାଇଁ ଦାନିଏଲଙ୍କ ମାଧ୍ୟମ ଦେଇ ପ୍ରଭୁ କଥା କହୁଛନ୍ତି ଯେ ଆମେ ବି ସେଇ ପ୍ରକାର ହେବା ପାଇଁ।
ତେବେ ଆମେ ସେଇ ପ୍ରକାର ହେବା। ହେଇପାରିବୁ କି ନାହିଁ? ହେଇପାରିବୁ। ପ୍ରଭୁ ହେବ ନାହିଁ ବୋଲୁନାହାନ୍ତି, ହେଇପାରିବ। ଆମକୁ ଚେଷ୍ଟା କରବାର ଅଛି, ବିଶ୍ୱସ୍ତ କରବାର। ଆମେ କିସ ଆମକୁ ଦୁଃଖ କଷ୍ଟ ସମସ୍ୟା ହେଲେ ବୋଲେ ଆମେ ବିଶ୍ୱସ୍ତରେ ନ ରହିକରି ଅବିଶ୍ୱାସ ହେଇଯାଉଛୁ। କିଏ ଗୋଟେ କହିବ, ତୁମର ଏମିତି ହେଇଯାଉଛି, ତାକୁ ଗୋଟେ ଦେଖାଇଲେ ଭଲ ହେବ, ତୁମେ କିସଟା ପ୍ରଭୁ ପ୍ରଭୁ। ଯେମିତିକି ଆୟୋବକୁ କହୁଥିଲେ, ତୁମେ ଏତେ ସବୁ ଏ କରୁଛ, ଏବେ ହେଲେ ଛାଡ଼ି କରି ହେଲେ ମୋର ହେଲେ କାହିଁକି ତୁମେ ଏମିତି ହଉଛ? ପ୍ରଭୁ ପ୍ରଭୁ ବୋଲିକିନା କହୁଛ, ତୁମର ସବୁ କିଛି 10ଟା ପିଲା ଟକି ଘର ଦ୍ୱାର ସବୁ ଧ୍ୱଂସ ହେଇଗଲା, ସବୁ ହେଇଗଲା, ତୁମେ ଏ ଛାରରେ ବସିକରି ଖପରାରେ ଖାଜାଇ ହେଉଥାଉଛ, ତୁମକୁ ଏତେ ବିଷ ଫଟକା ହେଲେ ମିଶା ତୁମେ ଏବେ ପ୍ରଭୁ ପ୍ରଭୁ ଆକା ବୋଲୁଛ କି? ସେମିତି ଆମକୁ ନାଇଁ କି ଗୋଟେ ପ୍ରଲୋଭନ, ସେମିତି ଶୈତାନ ଆମକୁ କାମ କରବାରି ଆମର ମନକୁ ଭୁଲାଇବାକୁ ଚାହିଁବ। ଆମେ ଲୋକ କହିଦେଲେ ବୋଲେ ହାଇ ଗୁଣିଆ ଗାଦିକୁ ଦେଖାଇବାକୁ ଆମେ ଯିବା ନାହିଁ। ଗୁଣିଆର ଗୁଣିଆ ପ୍ରଭୁ, ସେ ଆମକୁ ସବୁ କିଛି କରିପାରିବେ। କାହାର ହାତରେ ଜୀବନ ମରଣ ନାହିଁ, ତାଙ୍କର ହାତରେ ଅଛି। ଏ ଜଗତର ଲୋକର ହାତରେ ମିଶା ନାହିଁ। ବିନା ଅନୁମତି ମିଶା ନ ବୋଲେ ଅନୁମତି ନ ପାଇଲେ ଆସିକରି କିଛି କରିବ ନାହିଁ। କାଲି ଶୁଣୁଥିଲୁ କି ନାହିଁ? ବିନା ଅନୁମତିରେ କିଏ ଆଇବ ନାହିଁ। ମାତ୍ର ଆମେ ବିଶ୍ୱସ୍ତ ଦୃଢ଼ ଭାବରେ ଧରିକିନା ରଖିଥିବାର ଅଛି ବିଶ୍ୱାସକୁ। ଗୀତରେ ଗାଉଥାଉଛୁ, ବିଶ୍ୱାସର ନେତା ମୋର ସିଦ୍ଧିଦାତା ଯୀଶୁ ବୋଲି। ଆମେ ସେମିତି ଏକା ବିଶ୍ୱାସ ଥିଲେ ଗାଇଲେ ଆମକୁ ହେବ ନାହିଁ। ବିଶ୍ୱାସରେ ଥିବାକୁ ପ୍ରଭୁ କହୁଛନ୍ତି। ମୁଇଁ ମିଶା ଗାଇବି, ଆପଣମାନେ ମିଶା ଗାଇବେ, ମାତ୍ର ମୁଇଁ କେମିତି ଅଛି ସେଟା ପ୍ରଭୁ ଦେଖୁଛନ୍ତି। ଆହୁରି ପ୍ରଭୁ ଦେଖିକରି ପୁରସ୍କାର ଦେବେ। ତେବେ ଜଗତର ଲୋକକୁ ଆମେ ଦେଖାଇବାର ଅଛି ଯେ ମୁଇଁ ପ୍ରଭୁଙ୍କର ଲୋକ ବୋଲେ କେମିତି ଥିବାର ଅଛି ଜଗତରେ, ତେବେ ତାଙ୍କର ଉଦ୍ଦେଶ୍ୟଟା ପୂର୍ଣ୍ଣ ହେବ। ଯେମିତିକି କୁକିଆ ତ୍ୟାଗୀ, ଆରେ ଏତେ ସିଦ୍ଧ ସରଳ ଲୋକ କେ ନାହିଁ ବୋଲି ପ୍ରଭୁ ଯଦି ସାର୍ଟିଫିକେଟ ତାଙ୍କୁ ଦଉଛନ୍ତି ବୋଲେ ଆମକୁ ଦେବେ କି ନାହିଁ? ଦେବେ। ଆମେ ମିଶା ସେମିତି ଦେଖାଇବା, ସମସ୍ତେ ଜଗତର ଲୋକ ଦେଖିପାରିବେ ଆରେ କହିବେ ଯେ ଏ ମିଶା ସେମିତି ପ୍ରଭୁ ସାର୍ଟିଫିକେଟ ଆମକୁ ଦେବେ। ଏ ଲୋକ ଦେବାର ସାର୍ଟିଫିକେଟ କିଛି କାମ ଦେବ ନାହିଁ। ଏଇଟା ଖାଲି ଯେତିକି ଦିନ ଯାଇକି 70 କି 80 ବର୍ଷ ବଞ୍ଚିଥିବୁ, କାଳେ କିଏ ଜାଣେ କାମ ଦେଲେ ଦେଇପାରବ ସିନା, ସେଟା ମିଶା ଗ୍ୟାରେଣ୍ଟି ନାହିଁ। ମାତ୍ର ପ୍ରଭୁ ଦେଇଥିବାଟା 100 ଭାଗ କେ 100 ଭାଗ ଗ୍ୟାରେଣ୍ଟି। ସେଥିପାଇଁ ଆମେ କିସ୍ କରବାର ଅଛି, ଏ ଜଗତର ବଞ୍ଚି କରି ମିଶା ତାଙ୍କୁ ଦେଖାଇବାର ଅଛି ଜଗତର ଲୋକକୁ। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର ବୋଲୁଛୁ କି ନାଇଁ? ମାତ୍ର ଦେଖାଇବାର ଅଛି, ପୃଥିବୀ ମିଶା ଜାଣବାର ଅଛି ଆମେ ତାଙ୍କର ବୋଲି। ତେବେ ତାଙ୍କର ପଛରେ ଆମେ ସଦା ସର୍ବଦା ଚାଲୁଛୁ। ଆଉ ଲୂକ 3:13 ଆରି 14ରେ ଆମମାନଙ୍କୁ କଣ ଦଉଛନ୍ତି, ଦୁଇଟା ପଦ ପଢି ଶେଷ କରିବା।
ସେ ସେମାନଙ୍କୁ କହିଲେ, ତୁମମାନଙ୍କ ନିମନ୍ତେ ଯାହା ନିରୂପିତ ତାହା ଅପେକ୍ଷା ଅଧିକ ଆଦାୟ କର ନାହିଁ। ସୈନିକମାନେ ମଧ୍ୟ ତାହାଙ୍କୁ ପଚାରିବାକୁ ଲାଗିଲେ, ଆଉ ଆମ୍ଭେମାନେ କ'ଣ କରିବା? ସେ ସେମାନଙ୍କୁ କହିଲେ, ବଳରେ କି ଛଳରେ କାହାରି ଧନ ହରଣ କର ନାହିଁ, ପୁଣି ତୁମ୍ଭମାନଙ୍କ ବେତନରେ ସନ୍ତୁଷ୍ଟ ହୋଇଥାଅ।
ଏଠାରେ ମଧ୍ୟ କହୁଛନ୍ତି, ଦେଖ କଣ ବୋଲି, ତୁମ୍ଭମାନଙ୍କର ନିମନ୍ତେ ଯାହା ନିରୂପିତ ତାହା ଅପେକ୍ଷା ଅଧିକ ଆଦାୟ କର ନାହିଁ। ଲୋକମାନଙ୍କୁ ପଇସା ଆଦାୟ କରିବା କଥା ମିଶା ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଶିକ୍ଷା ଦେଉଛନ୍ତି କେମିତି ଆମେ ପବିତ୍ର ହେବା, ଶୁଚିକୃତ ରହିବା। ସୈନିକମାନେ ମଧ୍ୟ ତାଙ୍କୁ ପଚାରିବାକୁ ଲାଗିଲେ, ଆଉ ଆମ୍ଭେମାନେ କଣ କରିବା? ସେ ସେମାନଙ୍କୁ କଣ କହୁଛନ୍ତି? ବଳରେ କି ଛଳରେ କାହାରି ଧନକୁ କିସ୍ କରିବ କେବେ ହରଣ କର। ମୋର ବଳ ବୟସ ଅଛି, ମୁଇଁ ଯାଇକରି ଜିମ୍ ଯାଇକରି ଲୁହା ମାନ ଟେକି ଦେଇ ଭୟଙ୍କର ଫୁଲି ଯାଇଛି, ଆରି ଲୋକକୁ ବିଡରାଉଛି, ଏଇ ଏତିକି ଟଙ୍କା ଦେବ କି ନାହିଁ, ସେତିକି ଟଙ୍କା ଦେବ କି ନାହିଁ, ତୋର ଧନ ସମ୍ପତ୍ତି ଏମିତି ଅଛି ବୋଲି। କିନ୍ତୁ ଗୋଟେ ମନେ ରଖିଥିବ, ଗୋଟେ ଥର ପାଣିଆ ଝାଡ଼ା ହେଇଗଲା ବୋଲେ ସେ ଖଲଖଲା ହେଇଯିବ, ସେ ବଡି ଭରି କିଛି କାମ ଦେବ ନାହିଁ। ସେଥିପାଇଁ ନାଇଁ କାହାକୁ ବଳରେ କି ଛଳରେ କାହାର ଜିନିଷକୁ ହରଣ କରିବାକୁ କେବେ ଆମେ ଚାହିଁବା ନାହିଁ। ମୋର ବଳ ଅଛି ବୋଲି ମୁଇଁ କହିଦେବି, ମୋର ପଇସା ଅଛି ଗର୍ବ ବୋଲି କହିଦେବି, ତୋତେ ଏମିତି କରିଦେବି ସେମିତି କରିଦେବି, ସେଟା ବେଶୀ ଦିନ ଲାଷ୍ଟିଂ ନାହିଁ। ਤੇ ପ୍ରଭୁ କ'ଣ ବୋଲି କହୁଛନ୍ତି? ତୁମ୍ଭମାନଙ୍କର ବେତନରେ କିସ୍ କର, ଅଳ୍ପ ବେତନରେ ମିଶା ଆମେ କିସ୍ କରବାର ଅଛି, ସନ୍ତୁଷ୍ଟ ଥିବାର ଅଛି। ପ୍ରଭୁ, ଆଜି ଯାହା ମୋତେ ଦେଲ ସେଟା ଆଜିର ପାଇଁ ଯଥେଷ୍ଟ, ତୁମର ନାମ ଗୌରବ ହଉ। ତୁମେ ଯିହୋବା ଯିରେ ମୋତେ ଯୋଗାଇବ, ମୁଇଁ ଏଇଟା ବିଶ୍ୱସ୍ତ କରୁଛି ଏବଂ ମୁଇଁ କାର୍ଯ୍ୟରତ ହେବି ବୋଲି କହିଲେ ପ୍ରଭୁ ନିଶ୍ଚୟ ଯୋଗାଇବେ। ଆରେ ଯେତେ ସବୁ କିଛି ଘରେ ଥାଇ ମିଶା ନାହିଁ କି, ଆମର ଘରେ ଯଦି ଶାନ୍ତି ନାହିଁ ବୋଲି କହିଲେ ବୋଲେ ସେଟା କମାଇ ଥିଲାର ମିଶା କିଛି ମୂଲ୍ୟ ନାହିଁ। ଆମକୁ ଗୋଟେ ଶିକ୍ଷା ଦଉଛନ୍ତି କେମିତି ଦେଖ, ଚାଟିର ପାଖରେ ଯାଅ ଆରେ ତୁମେ ଶିଖ ବୋଲୁଛନ୍ତି। ଏବେ କିସଟା ଏଟା ଖରା ମାସ ଆଇବ, ଏ ଖରା ମାସ 4 ମାସ ଯାକ ନାହିଁ କି ସେ ସବୁ ସଂଗ୍ରହ କରବ। ସେ ଇଡ଼କିଟା ମାତ୍ର କିସଟା ସବୁବେଳେ ଦେଖ ଲାଇନରେ ଲାଗି କିସ୍ କିସଟା ମାନେ ଧେରି କରି ଗଡ଼ାଇ ଗଡ଼ାଇ ନେଉଥିବେ, ଦେଖୁଥିବୁ ଆମେ ଚାଟିକୁ। ସେ କିସ୍ କରୁଥିବ, ସଞ୍ଚୟ କରି ରଖୁଥିବ, ବର୍ଷା ବେଳେ କେମିତି କି ମୁଇଁ ଅସୁବିଧାରେ ନ ହେବି, କାହାକୁ ନ ମାଗିବି। ମୁଇଁ ପାଠ ପଢ଼ିଲା ବେଳେ ଗୋଟେ ଝିଣ୍ଟିକା ଆରେ ପିମ୍ପୁଡ଼ିର ଷ୍ଟୋରି ଗୋଟେ ଥିଲା। ଝିଣ୍ଟିକା ଯିବ ଆରେ ପିମ୍ପୁଡ଼ିକୁ କହିବ, ତୁମର ଖାଦ୍ୟରୁ ଟିକେ ମୋତେ କିଛି ଦିଅ ବୋଲେ, ତୁଇ ଯେତେବେଳେ ଖରା ଥିଲାବେଳେ ଡେଗାଇ ଡେଗାଇ ବୁଲୁଥିଲୁ, ଏ କରି ମସ୍ତ ଆରାମ କରୁଥିଲୁ, ତୁଇ ସଞ୍ଚୟ କରି ରଖିଲୁ ନାହିଁ, ମୋତେ ମାଗବାକୁ ଆସିଛୁ, ମୁଇଁ ବର୍ଷା ବେଳେ ମୋର ପିଲା ଟୋକି ମାନେ ମୋର ଘର ଲୋକ କେମିତି ହେବେ ବୋଲି ସେ କହିବ। ତେବେ ଆମକୁ ଚାଟିକୁ ଦେଖାଇ କରି ପ୍ରଭୁ ଶିକ୍ଷା ଦେଉଛନ୍ତି ଯେ ତାଠୁ ଦେଖି ଶିଖ, ତୁମେ ଶ୍ରେଷ୍ଠ ପ୍ରାଣୀ, ସେ ହେଲା ଗୋଟେ ସରୀସୃପ ବୋଲେ ଚାଟି। ମାତ୍ର ସେ କେମିତି ବୁଦ୍ଧିମାନ ଦେଖ, ତୁମେ କେମିତି ଅଜ୍ଞାନୀ ପରା ହେଉଛ। ମୁଇଁ ତୁମକୁ ବୁଦ୍ଧି ଜ୍ଞାନ ସବୁ ଦେଇଛି, ତୁମେ ଶିଖ। ଆମକୁ ପ୍ରଭୁ ଶିଖାଉଛନ୍ତି, ଆମେ ସେମିତି ବୁଦ୍ଧି ହେବା। ବୁଦ୍ଧି ରହି ପୁଣି ରାଜା, ବୁଦ୍ଧି ନ ରହି ପୁଣି ପରଜା। ବୁଦ୍ଧି ଯାହାକୁ ଅଛି ତାର ପାଖରେ ଡାବୁ ନଥିବ, ମାତ୍ର ପ୍ରଭୁ ତାର ସହବର୍ତ୍ତୀ ଥିବେ। ଯାହାର ପାଖରେ ଡାବୁ ଥିବ ତାକେ ବୁଦ୍ଧି ସମାନ ନଥିବ, ମନକେ ମଜା ନାହିଁ କି ପଇସା ଇଆଡ଼େ ସିଆଡ଼େ କରବ। ମାତ୍ର ଯାହାର ପାଖରେ ବୁଦ୍ଧି ଅଛି ସେ କେମିତି ମୁଇଁ ଏ ଜାଗାରେ ଠିକ କେମିତି କେମିତି ଲଗାଇବି, କେମିତି କାମ କରିବି, ସେଟା ତାର ପାଖରେ ଜ୍ଞାନ ଥିବ। ଏ ପ୍ରଭୁ ଆମମାନଙ୍କୁ କେତେ ସୁନ୍ଦର ବିଷୟ କହୁଛନ୍ତି। ଆରେ ଆମେ କିସ୍ କରବାର ଅଛି, ଛଳରେ ବଳରେ କାର ବିଷୟ ବା ଧନକୁ ଆମେ ହରଣ କରବା ନାହିଁ। ପୁଣି ତୁମ୍ଭମାନଙ୍କର ବେତନରେ କିସ୍ ହେବାର ଅଛି, ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ହୋଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଗୌରବ କରିବା ଆରେ ବଞ୍ଚିବା, ତାହେଲେ ପ୍ରଭୁ ଆମମାନଙ୍କୁ ଅଧିକରୁ ଅଧିକ ଆଶୀର୍ବାଦ କରିବେ। ଅନେକ ବିଷୟ ମୁଇଁ ଲେଖି ଆଣିଅଛି, ମାତ୍ର ଗୋଟେ ଦୁଇ ପଦ ଆମେ ମାନେ କହିକରି ଶେଷ କରିବା, ପ୍ରାର୍ଥନା ଆଡ଼କୁ ଯିବା। ତାହା ଯାହା ଲେଖା ଅଛି ମାଥିଉ 25 ପର୍ବର 26 ପଦ। ମାଥିଉ 25:26।
କିନ୍ତୁ ତାହାର ପ୍ରଭୁ ତାହାକୁ ଉତ୍ତର ଦେଲେ, ରେ ଦୁଷ୍ଟ ଓ ଅଳସୁଆ ଦାସ, ମୁଁ ଯେଉଁଠାରେ ବୁଣି ନଥାଏ ସେଠାରେ କାଟେ, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାଏ ସେଠାରେ ସଂଗ୍ରହ କରେ, ଏହା କ'ଣ ଜାଣିଥିଲୁ?
ଦେଖ, ଏଠାରେ ଆମେ ଏ ଷ୍ଟୋରି ମିଶା ଜାଣିଛୁ। ସେ ପ୍ରଭୁକୁ ଆଗା କ'ଣ ବୋଲି କହୁଛି, କିନ୍ତୁ ତାହାର ପ୍ରଭୁ ତାକୁ ଉତ୍ତର ଦେଲେ, ଏରେ ଦୁଷ୍ଟ ଓ ଅଳସୁଆ ଦାସ। ଅଳସୁଆ ମାନକେ କହୁଛନ୍ତି, ମୁଁ ଯେଉଁଠାରେ ବୁଣି ନଥାଏ, ପ୍ରଭୁ ଯେଉଁଠାରେ ବୁଣି ନଥିବେ ସେଠାରେ ଆସିକରି କାଟବେ, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାଏ ସେଠାରେ ସଂଗ୍ରହ କରିବେ। ଏହା କ'ଣ ଜାଣିଥିଲୁ ବୋଲି ତାକୁ ପ୍ରଶ୍ନ କରୁଛନ୍ତି। ଏବେ ଗୋଟେ ତଡ଼ା, ଦୁଇ ତଡ଼ା, ପାଞ୍ଚ ତଡ଼ା, ତିନି ତଡ଼ା ଏମିତି ଦେଇଥିବା ଲୋକ, ଗୋଟେ ଲୋକ ଗୋଟେ ତଡ଼ା ଦେଇଥିବ, ସେ କିସ୍ କର ମାଟି ତଲେ ପୋତି ସାଙ୍ଗାଇଥିବ। ମାତ୍ର ଯେଉଁମାନଙ୍କୁ ତିନି ଦେଇଥିବେ ସେମାନେ ଛଅ କରୁଥିବେ, ଯେଉଁମାନଙ୍କୁ ପାଞ୍ଚ ଦେଇଥିଲେ ସେମାନେ 10 କରୁଥିବେ। ଅର୍ଥାତ୍ ଆମକୁ ଲାଭବାନ କରିବାକୁ ପ୍ରଭୁ ଗୋଟେ ବିଷୟ ମିଶା ଦେଇଛନ୍ତି, ଆମେ ଫଳ ଫଳିକିନା ଦେଖାଇବାର ଅଛି, ସେଇ ଉଦ୍ଦେଶ୍ୟରେ ଆମକୁ ରଖିଛନ୍ତି। ଆରେ ସେ ଫଳ ଯଦି ନ ଫଳିଲେ ଏଇ ଅଳସୁଆ ଦାସ କହିଲା ପରେ, ଆରେ ତୁଇ ଜାଣିଥିଲୁ କି ମୁଁ ଏମିତି ତତେ କରିବି ବୋଲିକିନା ପ୍ରଶ୍ନ ଆମକୁ ପଚାରିବେ। ଆରେ ମୁଁ ଯୋଉଠି ଶସ୍ୟ ଉଡ଼ାଇ ନଥାଏ ସେଠାରେ ସଂଗ୍ରହ କରିବେ, ତାଙ୍କର କାମ। ମାତ୍ର ଆମକୁ ସଚେତନ କରାଉଛନ୍ତି ଯେ ମୁଇଁ କାହିଁକି ଏଠି ବଞ୍ଚିଛି ଏବଂ କେମିତି ତାଙ୍କୁ ଗୌରବ ଦେବି। ଆମେ ଗୌରବ ସବୁବେଳେ ଦେବା।
ସବୁ ପରିସ୍ଥିତିରେ ରୋଗ ଜ୍ୱର ଆଇଲେ ଧନ୍ୟବାଦ ପ୍ରଭୁ, ତୁମେ ମୋତେ ସୁସ୍ଥ କରିପାରିବ, ତୁମର ଛଡ଼ା କେହି କରିପାରିବେ ନାହିଁ। ଆଉ ଦୁଃଖରେ ମିଶା ଧନ୍ୟବାଦ ଦେବା, ସୁଖରେ ମିଶା ଧନ୍ୟବାଦ ଦେବା। ଖାଲି ଯେମିତିକି ସୁଖ ଆସୁଥିଲେ ଆଗ ଧନ୍ୟବାଦ ପ୍ରଭୁ, ତୁମେ ମୋତେ ଭଲରେ ରଖିଛ, ଖାଇବା ପିଇବା ଦେଉଛ, ମସ୍ତ ମୋତେ ପଇସା ପତ୍ର ଆସୁଛି, ସେତେବେଳେ ଧନ୍ୟବାଦ। ସବୁ ପରିସ୍ଥିତିରେ ଧନ୍ୟବାଦ ଦେଲେ ହିଁ ଆମେମାନେ ପ୍ରଭୁଙ୍କର ସନ୍ତୋଷର ପାତ୍ର ହେଇପାରିବା। ଆଉ ଦୁଃଖ କଷ୍ଟ ଯଦି ଆଇବ ନାହିଁ ବୋଲେ ଆମେ ମଣିଷର ଲେଖାରେ ମିଶା ନାହିଁ। ମଣିଷକୁ ନ ଆଇଲେ କାହାକୁ ଆଇବ? ଏ ଜଗତରେ ଆମମାନଙ୍କୁ ରଖିଛନ୍ତି। ଯେତେବେଳେ ସୃଷ୍ଟି ହେବା ସମୟରେ ଆମଙ୍କର ଆଦି ପିତା ମାତା ଯେଉଁକି କର୍ମ କରିଗଲେ, ପାପ କରିଗଲେ, ତେବେ କିସ୍ ଗୋଟେ କଥା କହିଥିବେ, ନିଜର ମୁଖର ଝାଳକୁ ବୁହାଇବ, ପରିଶ୍ରମ କରବ ଆରେ ପରିଶ୍ରମର ବେତନ ପାଇବ। କଷ୍ଟ ପଡ଼ିଲେ ଏକା ତୁମେ ପରିଶ୍ରମର ଫଳ ପାଇବ ବୋଲଲେ। ତେବେ ଆମେ ସେ କଷ୍ଟ କରି ଧନ୍ୟବାଦ ଦେବାର ଅଛି। ଆଉ କିଛି କଷ୍ଟ କରବା ନାହିଁ, କିଛି ନାହିଁ, ଆରି ଫଳ ପ୍ରାପ୍ତ ହେବା ବୋଲେ ହେଇପାରିବ ନାହିଁ। ଆମକୁ ଦୁଃଖ କଷ୍ଟ ନ ଆସୁ ପ୍ରଭୁ, ସବୁଦିନ ଯାକ ଖାଲି ଭଲରେ ଏକା ହାତ ଗୋଡ଼ ସୁଖ ଥାଉ, ଦେହ କିଛି ନ ହେଉ ବୋଲି କରି କହିଲେ ହେବ? ଶରୀର ଅଛି ବୋଲେ ରୋଗ ଜ୍ୱର ସମସ୍ୟା ଥିବ। ତେବେ ଆମକୁ ସେଠିରୁ ଧନ୍ୟବାଦ ଦେବାକୁ ମାନେ ଶିଖନ୍ତୁ ବୋଲି ଏସବୁ ଜିନିଷ ଆମର ପାଇଁ ରଖାଯାଇଛି। ଯଦି ଭଲ ଥିବୁ ବୋଲି କହିଲେ ପ୍ରଭୁକୁ ପଚାରିବୁ ନାହିଁ, ମୁଇଁ ପ୍ରଭୁ ବୋଲି ନିଜେ ଗର୍ବ କରି କହିବୁ, ସେମିତି ଆମର ମନୋଭାବ କହିବୁ କି ନାହିଁ? କିଛି ଯଦି ଆମକେ ହେଉନାହିଁ ବୋଲେ ମୁଇଁ ଏକା ପ୍ରଭୁ ବୋଲି ଲୋକ କହୁଛନ୍ତି, ଆମେ ଶୁଣିଛୁ, ଦେଖିଛୁ। ମତେ କା ହେଇଛି ଯେ ତୋକେ ହେଇଛି କିସ୍ କିସଟା, ତୁଇ ଯେ ପ୍ରାର୍ଥନା କରାହେ, ମୋର କିଛି ଅଭାବ ନାହିଁ ବୋଲୁଛନ୍ତି। ସେ ଗୋଟେ ଧନୀ ବ୍ୟକ୍ତି ମିଶା କହୁଥିଲା, ଏରେ ମନ ତୁଇ ଏସ୍ କର, ଆରାମ କର, ମସ୍ତ ମଜା ମଜଲିସ କର, ତୁଇ ମରଲେ ମିଶା ଟଙ୍କା ଗାଦି ଲଗେଇ ମିଶା ନାଇଁ ତ ପଡ଼ାଇଲେ ମିଶା ସେ ସର୍ବ ନାଇଁ ଅଛି ବୋଲେ, ଏରେ ନିର୍ବୋଧ, ରାତିରେ ମୁଇଁ ତୋର ପ୍ରାଣ ନେଲେ ତୁଇ କିସ୍ କରବୁ ବୋଲି ପ୍ରଭୁ ପଚାରବେ। ତେବେ ଆମକୁ ବେଳ ସମୟ ଦେଇଛନ୍ତି ପ୍ରଭୁ, ତେବେ ତାଙ୍କ ଠାରେ ଥିବା ଆରେ ଆମମାନଙ୍କୁ କାହିଁକି ଏ ଜଗତରେ ରଖିଛନ୍ତି ଆମେମାନେ ଦେଖିଲୁ। ଅନେକ ବିଷୟ ଅଛି, ଆମମାନଙ୍କର ସମୟ ହେଉଛି। ପ୍ରଭୁ ଏ ବାକ୍ୟ ଦେଇ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ ଏବଂ ବୁଝିବା ନିମନ୍ତେ ସାହାଯ୍ୟ ଉପକାର କରି ସେ ନିଜର ଗୌରବ ନିଅନ୍ତୁ। ଆମେନ୍। Praise the Lord.